ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣ କିପରି ନିଜ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ଆପଣ ତାକୁ କିପରି ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ସେଇ ଭିଡ଼ିଓଟା ଆପଣ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଏଥିପାଇଁ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଯେଉଁ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିନେବେ। ଏଇ ବ୍ରାଉଜରକୁ ପ୍ଲେ ଷ୍ଟୋରରେ ଆପଣ ପାଇଯିବେ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଫ୍ରେଣ୍ଡ, ଆପଣ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟିକୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡ, ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ବି ବୁଝିପାରିବେନି। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ। ଆପଣଙ୍କୁ ଏଇ ବ୍ରାଉଜରଟି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ କ'ଣ କରିବେ ଫ୍ରେଣ୍ଡ, ବ୍ରାଉଜରଟିକୁ ଆପଣ ଓପନ୍ କରିବେ। କ୍ରୋମ୍ରେ ବି କଲେ ହେବ, କିନ୍ତୁ କ୍ରୋମ୍ରେ ସପୋର୍ଟ କରିବନି aadhaarcard.com। ତେଣୁ ଆପଣ ଏଇ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖିବ। ଆପଣ କ'ଣ କରିବେ, ଦେଖନ୍ତୁ ଫ୍ରେଣ୍ଡ, ଏଇ ୱେବସାଇଟ୍ ଆଧାର କାର୍ଡ଼ ୱେବସାଇଟ୍କୁ ଆପଣ ମାରିଦେବେ ନା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇଠୁ ଓପନ୍ କରିନେବେ। www.uidai.government.in। Aadhaar card ପଛପଟରେ ବି ଲେଖା ହେଇଥିବ ଫ୍ରେଣ୍ଡ ଏଇ .com। ଆପଣ ଆକୁ ମାରିକି ସର୍ଚ୍ଚ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ କରୁଛି, ଆପଣଙ୍କୁ ଦେଖାଉଛି। .in ମାରିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, କେଉଁପରି ଦେଖେଇବ। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଏବେ ଏହିପରି ଇଣ୍ଟରଫେସ୍ ଦେଖେଇବ। ଏବେ ଆପଣ କ'ଣ କରିବେ ଫ୍ରେଣ୍ଡ, ମୁଁ କହୁଛି ଆପଣଙ୍କୁ। ନେଟ୍ ଟିକେ ସ୍ଲୋ ଅଛି, ଆପଣ ଆସିଯିବ। ଟିକେ ଟିକେ ଟିକେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆସିଗଲା। ଆପଣ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖେଇବ। ତାପରେ ଆପଣ କ'ଣ କରିବେ, ମାଇ ଆଧାରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଗେଟ୍ ଆଧାରରେ କ୍ଲିକ୍ କରିବେ। ଗେଟ୍ ଆଧାରରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ ଫ୍ରେଣ୍ଡ, ନେଟ୍ ଟିକେ ସ୍ଲୋ ହେଉଛି। ଆସିଗଲା ଫ୍ରେଣ୍ଡ। ଆପଣ କ'ଣ କରିବେ, ଏବେ ତଳକୁ ତଳକୁ ପଳେଇବେ। ମୁଁ ଆପଣଙ୍କୁ କରିକି ଦେଖାଉଛି। ତଳକୁ ଗଲା ପରେ ଫ୍ରେଣ୍ଡ, ଆପଣ ଚେକ୍ ଆଧାର ଷ୍ଟାଟସ୍ରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣ ପୁଣି ନେଟ୍ ସ୍ଲୋ ହେଲା, ଟିକେ ସମୟ ୱେଟ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଆସିଗଲା। ଏବେ କ'ଣ କରିନେବେ, ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ ଫ୍ରେଣ୍ଡ, ଏଇଠି କ'ଣ ଲେଖା ହେଇଛି, ଭେରିଫାଏ ଆଧାର। ଭେରିଫାଏ ମାଇ ଆଧାରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଦେଖନ୍ତୁ, ଜୁମ୍ କରିନେବେ। ଜୁମ୍ କଲା ପରେ ଆପଣ କ'ଣ କରିବେ, ଏ ଉପରେ ନିଜ ଆଧାର ନମ୍ବରକୁ ଲେଖିନେବେ। ନିଜ ଆଧାର ନମ୍ବର ଫିଲ୍ଅପ୍ କରିଦେବେ ଉପରେ। ମୁଁ ମୋ ଆଧାର ନମ୍ବରକୁ ଫିଲ୍ଅପ୍ କରିଦେଉଛି। ଆପଣ ନିଜର ଆଧାର ନମ୍ବର କିମ୍ବା ଯେକୌଣସି ଆଧାର ନମ୍ବରରେ କେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି ଜାଣିବାକୁ ଚାହୁଁଛନ୍ତି, ସେଇ ଆଧାର ନମ୍ବରକୁ ଆପଣ ଫିଲ୍ଅପ୍ କଲା ପରେ କ୍ୟାପଚର୍ କୋଡ଼୍ ଏଇ ସାଇଡ଼୍ରେ ଦେଇଛି। ଦେଖନ୍ତୁ ଫ୍ରେଣ୍ଡ, 5018। ଆପଣ କ୍ୟାପଚର୍ କୋଡ଼୍ ବି ମାରିକି ଭେରିଫାଇରେ କ୍ଲିକ୍ କରିନେବେ। ଭେରିଫାଇରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ନମ୍ବର ଲିଙ୍କ୍ ଥିବ, ରେଜିଷ୍ଟର ଥିବ, ସେଇ ନମ୍ବରଟି ଲାଷ୍ଟରେ ତିନିଟା ଅକ୍ଷର ଦେଖେଇବ। ଯଦି କିଛି ନଥିବ, ତେବେ ଆପଣଙ୍କ ଦେଖେଇବନି। ଦେଖନ୍ତୁ ଫ୍ରେଣ୍ଡ, ମୋର କେଉଁ ନମ୍ବର ଲିଙ୍କ୍ ଅଛି। ମୋର ଏଇ ନମ୍ବରଟି ଲିଙ୍କ୍ ଅଛି। ଏବେ ବି ମୋ ମୋବାଇଲରେ ଏଇ ନମ୍ବର ହିଁ ପଡ଼ିଛି, ମୁଁ ଜାଣିଛି।
ତେଣୁ ଆପଣଙ୍କର ଯେଉଁ ନମ୍ବର ଲିଙ୍କ୍ ଥିବ ଆପଣଙ୍କୁ ଦେଖାଇବ। ଯଦି କୌଣସି ନମ୍ବର ଲିଙ୍କ୍ ନଥିବ, ଆପଣଙ୍କୁ ଦେଖାଇବନି। ଆପଣ ଚାହିଁଲେ ବି ଲିଙ୍କ୍ କରାଇପାରିବେ। ତେଣୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଫ୍ରେଣ୍ଡ। ଧନ୍ୟବାଦ।